ବିଳମ୍ବିତ ରାତିରେ ଦୁର୍ଘଟଣା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଉମୁରି ପଞ୍ଚାୟତ ମୁଖ୍ୟାଳୟ ନିକଟରେ ଏକ ମାରୁତି କାର 50 ଫୁଟ ବ୍ରିଜ୍ ତଳକୁ ଖସି ପଡ଼ିଛି। ରାତି ପ୍ରାୟ 11ଟା 30ରେ ଏଭଳି ଦୁର୍ଘଟଣା ଘଟିଛି। ପୋଲିସ ପହଞ୍ଚି ତଦନ୍ତ କରିଥିବା ସୂଚନା ରହିଛି। ପୋଲିସ କହିଛି ଯେ ଆହତ 7 ଜଣ ଛତିଶଗଡ଼ କାଙ୍କର ଅଞ୍ଚଳର। କୌଣସି କାମରେ 7 ଜଣ ଯାତ୍ରୀ ବିଶାଖାପାଟଣା ଯାଇ ଫେରୁଥିଲେ। ତେବେ ରାତିରେ ଉମୁରି ବ୍ରିଜ୍ ଉପରେ ଆଉ ଗୋଟିଏ ଗାଡ଼ି ସାମ୍ନାପଟୁ ଆସିବାରୁ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ କାରଟି ଖସି ପଡ଼ିଥିଲା। ପ୍ରାୟ 2 ଜଣ ଗୁରୁତର ହୋଇଥିବା ବେଳେ ଆଉ 5 ଜଣ ଆହତ ହୋଇଛନ୍ତି। ଆହତଙ୍କର ନାମ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଆହତଙ୍କ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିଥିବା ସୂଚନା ରହିଛି। ବିଳମ୍ବିତ ରାତିରେ ଦୁର୍ଘଟଣା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଉମୁରି ପଞ୍ଚାୟତ ମୁଖ୍ୟାଳୟ ନିକଟରେ ଏକ ମାରୁତି କାର 50 ଫୁଟ ବ୍ରିଜ୍ ତଳକୁ ଖସି ପଡ଼ିଛି। ରାତି ପ୍ରାୟ 11ଟା 30ରେ ଏଭଳି ଦୁର୍ଘଟଣା ଘଟିଛି। ପୋଲିସ ପହଞ୍ଚି ତଦନ୍ତ କରିଥିବା ସୂଚନା ରହିଛି। ପୋଲିସ କହିଛି ଯେ ଆହତ 7 ଜଣ ଛତିଶଗଡ଼ କାଙ୍କର ଅଞ୍ଚଳର। କୌଣସି କାମରେ 7 ଜଣ ଯାତ୍ରୀ ବିଶାଖାପାଟଣା ଯାଇ ଫେରୁଥିଲେ। ତେବେ ରାତିରେ ଉମୁରି ବ୍ରିଜ୍ ଉପରେ ଆଉ ଗୋଟିଏ ଗାଡ଼ି ସାମ୍ନାପଟୁ ଆସିବାରୁ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ କାରଟି ଖସି ପଡ଼ିଥିଲା। ପ୍ରାୟ 2 ଜଣ ଗୁରୁତର ହୋଇଥିବା ବେଳେ ଆଉ 5 ଜଣ ଆହତ ହୋଇଛନ୍ତି। ଆହତଙ୍କର ନାମ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଆହତଙ୍କ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିଥିବା ସୂଚନା ରହିଛି।